ଜୟ ଜଗନ୍ନାଥ ସାଙ୍ଗମାନେ, welcome to Tasty Tech. ଯଦି ଆପଣଙ୍କ ଘରେ ବି ଅମୃତଭଣ୍ଡା ଅଛି ଆଉ ସବୁବେଳେ ସେ ଏକା ରେସିପି ଖାଇକି ବୋର୍ ହେଇଗଲେଣି, ତାହେଲେ ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଅମୃତଭଣ୍ଡା ଭଜା ବନେଇବା। ୟାକୁ ଆପଣ ରୁଟି ଭାତ ସାଙ୍ଗରେ ଦୁଇଟା ସାଙ୍ଗରେ ଖାଇପାରିବେ। ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ଏଇ ରେସିପି ଦେଖିଲେ ନିଶ୍ଚୟ ତାଙ୍କ ମନ ବଦଳିଯିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଭଲ ଭାବରେ ଧୋଇ ନେବା। ଯେତିକି ଆମେ ଅମୃତଭଣ୍ଡା ନେବା, ସେତିକି ଆଳୁ ନେବା। ମୁଁ ଏଠି ଗୋଟେ କପ୍ ନେଇଛି। ଏବେ ସେଥିରେ ସେତିକି ପାଣି ଦେଇକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେବା। ଯଦି ଆପଣ ତାକୁ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ସିଟି ଦେଇପାରିବେ। ଏବେ ଅମୃତଭଣ୍ଡା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିକି ରଖିନେବା, ଯେମିତି ତା'ର ସବୁ ପାଣି ବାହାରିଯିବ। ଏବେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଏବେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ମୁଁ ସେଇଥିରେ ଦେଇଦେଲି। ମୁଁ ୟା ଆଗରୁ ମସଲା ବନେଇଥିଲି, ମୋର ମସଲା ଗୋଟେ ଚାମଚ ଥିଲା। ମୁଁ ତାକୁ, ଏଇଟା ପିଆଜ ରସୁଣର ହିଁ ପେଷ୍ଟର ଗୋଟେ ମସଲା ଏଇଟା ଥିଲା ମୋ ପାଖରେ, ମୁଁ ସେଇଥିରେ ଗୋଟେ ଚାମଚ ଆଡ଼୍ କରିଛି। ଏବେ ଟିକେ ପାଣି ଦେଇଦେବେ। ଆପଣଙ୍କ ପାଖରେ ଯଦି ମସଲା ନଥିବ, ଆପଣ ୟା ଅନୁସାରେ ଅଳ୍ପ ମସଲା ବନେଇବେ। ମସଲା ଯେହେତୁ ମୋର ହେଇଯାଇଥିଲା, ଏବେ ସେଥିରେ ଗୋଟେ କପ୍ ବାଦାମକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଇଥିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଇ ବାଦାମ। ବାଦାମ ପକାଇଲେ ୟାର ବାସ୍ନା, ୟାର ଖାଇବାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ କଷି ହେଲେ ତା'ର ଗୋଟେ ବାସ୍ନା ପଳେଇ ଆସିବ। ଆପଣମାନେ ଜାଣିଦେବେ କି ନାଇଁ, ମସଲା ଆମର ରେଡ଼ି ହେଇଗଲା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ରଖିଥିବା, ସିଝେଇକି ରଖିଥିବା ଆମର ପରିବାକୁ ସେଥିରେ ଆମେ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଆପଣ ଏ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ଆପଣଙ୍କର ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ମିଶାଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା। ଏବେ ସେଥିରେ ଆମେ କଟା ଧନିଆ ପତ୍ର ଦେଇକି ରେଡ଼ି କରିଦେବା ଆମର ରେସିପି। Thanks for watching.